ନମସ୍କାର, ମୁଁ ତ୍ରିନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିନାଥ ବ୍ଲଗ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚିଛୁ ଆମର ମହାପ୍ରଭୁ ଶିବଶଙ୍କରଙ୍କର କାକମାରେ ଥିବା ଯେଉଁ ନଈ ମଝିରେ, ତେଲେନ ନଦୀ ମଝିରେ ଯେଉଁ ଥିବା ମନ୍ଦିର, ତାକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଦେଖେଇବୁ ସେଇ ମହାପ୍ରଭୁ ଶିବଶଙ୍କରଙ୍କର ସେଇ ନଈ ମଝିରେ ଥିବା ଶିବଙ୍କର ମନ୍ଦିର। ତ ଚାଲ ଆରମ୍ଭ କରନା ଭିଡ଼ିଓ କେ। ଏଇଟା ଆମେ ଯାଉଛୁ ମୁଦ୍ରାଜୁରାଡ଼ୁ କାକମାଲ ଶିବ ମନ୍ଦିରକେ ଦର୍ଶନ କରବାର ଲାଗି। ତ ବାବା ଶିବଶଙ୍କର ଜଟାଧାରୀ ନିକେ ଚାଲ ଯାଉଁ। ଏଟା ଆସିଗଲା ମନ୍ଦିର ପାଖକେ। ଏଟା ବ୍ରିଜ ତିଆରି ହଉଛି, ଯେନ୍ଟାକି ଅତାପଲ୍ଲୀ ଛକରେ ବାହାରବା, ଅତାପଲ୍ଲୀ ଗାଁ ନୁ କାକମାଲ ବାଟେ କରି। ଆଉ ଏଟା ସେ ମନ୍ଦିର ଦୃଶ୍ୟ ଦେଖୁ, ନଈର ମଝିରେ ମନ୍ଦିର ଅଛି। ଆଉ ବର୍ଷା ହେଲେ କାନ୍ତା ଏଇନେ ପାଣି ଭରସି, ସେଟାରେ ବି ଆପଣ ଟିକେ ଝଲକ ଦେଖିବ। ଏ ଭିଡ଼ିଓଟା ଖାସ୍ ପାଣି ବର୍ଷାରେ ଦେଖୁନ୍। ଏଇଟା 30 ତାରିଖ ଜୁଲାଇ ମାସର ଆନ୍ତା ପାଇଁ ଯାଉଥିଲା ରବିବାର ଦିନେଗା, ଯେତେବେଳେ ଆମେ ଇଆଡ଼େ ଯାଇଥିଲୁ ଦେଖିକେ ବୋଲେ ଲୋକମାନେ ତରା ତରା ଗାଧଉଥିଲେ ସବୁ। ତାରପରେ ଇ ବର୍ଷା ଥିଲା ରବିବାର ଦିନେ, ଆଉ ଆମେ ଫେର୍ ଗଲୁ ଏଟା ସୋମବାର ଦିନ ଭିଡ଼ିଓ, ଯେନ୍ ଦିନେ ପାଣି ଶୁଖି ଯାଇଥିଲା। ଆଉ ଏନେ ବହୁତ ପାଣି ଭସେ, ଯେନ୍ଟାକି ମନ୍ଦିରକେ ଯାଇକିରି ପୂଜା କରିନି ହୁଏ। ଯେତେବେଲେ ପାଣି ବର୍ଷା ଥିସି, ଭିତରେ ପାଣି ଭରି ଯାଇଥିସି, ମନ୍ଦିରକେ ଯେତେବେଲେ ଯାଇନି ହୁଏ, ସେତେବେଲେ ମା ଭୈରବୀଙ୍କର ପାଖେ ପୂଜା କରାଯାଏସି ଇ ଜାଗାରେ। ସେତେବେଲେ ସବୁ ଭକ୍ତମାନେ ଆସିଲେ ଏଇନେ ହିଁ ପୂଜା କରସନ୍। ଆଉ ଆମର ଏଇ କାକମାଲ ମନ୍ଦିର ଗୋଟେ ଆଗରୁ ବହୁତ ଭକ୍ତ ଆସୁଥିଲେ, ତାଙ୍କର ବହୁତ ମାନେ ଭିଡ଼ ହଉଥିଲା ଇ ଜାଗାରେ। ଏବେ କିନ୍ତୁ ଟିକେ ଭିଡ଼ କମ୍ ଦେଖବାର୍ ଲାଗି ଆମେ ପାଇଥିଲୁ ଏ ଦିନେ ଯେନ୍ ଯାଇଥିଲୁ ବୋଲେ। ନହେଲେ ଆଗେ ବହୁତ ଭିଡ଼ ହଉଥାଏ, ବହୁତ ଲୋକ ଭିଡ଼ ହଉଥାନ୍ ମନ୍ଦିର। ଯେତେବେଳେ ଶ୍ରାବଣ ମାସ ଆସିଯିସି, ତ ଏଇ ଜାଗାରେ ଆମର ଅଞ୍ଚଳର ଲୋକ ସବୁ ଲୋକ ଇନେ ଭିଡ଼ ଦେଖବାର୍ ଲାଗି ମିଳୁଥିଲା। କିନ୍ତୁ ଏ ବର୍ଷ ବୋଧେ ମଲ ମାସ ଲାଗି ଟିକେ ଭିଡ଼ ନିହା ହୁଏ। ଏଇଟା ସବେ ଦେଖୁଛ ସେ କାକମାର ମନ୍ଦିର। ମନ୍ଦିର ମଝିରେ ତ ବର୍ତ୍ତମାନ ଅଛୁ। ତ ଚାଲ ଆମେ ଉପରକୁ ଟିକେ ଯିମା, ମନ୍ଦିରରେ ଟିକେ ଦର୍ଶନ କର୍ମା। ଭକ୍ତମାନେ ଭିତରେ ଅଛନ୍। ଆମର ଇ ମନ୍ଦିରନେ ମହାଦେବ ଶିବଙ୍କର ଆଉ ମା ପାର୍ବତୀଙ୍କର ପ୍ରତିମୂର୍ତ୍ତି ଅଛି। ଆପଣ ଆସିବେ ଯେତେବେଳେ ଟିକେ ଦର୍ଶନ କରିକେ, ଯେନ୍ତା ସ୍ୱୟଂ ଶିବଶଙ୍କର ଭଗବାନ ଆଉ ମା ପାର୍ବତୀକେ ସ୍ୱୟଂ ଦେଖିଲା ଲେଖେ ଲାଗ୍ବା, ଆଉ ଦର୍ଶନ ବେଲେ ଆପଣଙ୍କର ମନ ବି ପୁରା ଶାନ୍ତି ହେଇଯିବା। ଆପଣକେ ସେ ଦୃଶ୍ୟ ଆପଣ ଦେଖୁଛନ୍, ଏଇଟା ସେ ମା ପାର୍ବତୀଙ୍କର ଆଉ ବାବା ଭୋଳାଶଙ୍କର ବା ଶିବଶଙ୍କରଙ୍କର ଦୃଶ୍ୟ।
ତ ଆପଣମାନେ କେହି ବି ଆମର ଭିଡ଼ିଓକେ ନୂଆ କରି ଦେଖୁଥିଲେ ଆମର ଚ୍ୟାନେଲ୍କେ ଲାଇକ୍ କରୁତ୍, ସେୟାର କରୁତ୍, କମେଣ୍ଟ କରୁତ୍ ଏବଂ ସବସ୍କ୍ରାଇବ୍ ବି କରୁତ୍। ସବସ୍କ୍ରାଇବ୍ ଯେନ୍ତା ହେଲେ କର ହୋ, ତାରପରେ କମେଣ୍ଟ ଟିକେ କର କେନ୍ତା ଲାଗୁଛେ ଯେ। ଏଟା ମନ୍ଦିର ଚାରିଆଡ଼ର ଦୃଶ୍ୟ ଏ। ଦେଖ ଚାରିଆଡ଼େ କେନ୍ତା ପାନି ଭର୍ତ୍ତି ଯେ ମନ୍ଦିର ଥି। ଆଉ ଏଇଟା ଆମର ଅଞ୍ଚଳ ଲାଗି ପୁରା ଗୌରବର କଥା ଏ ଯେ ଏନ୍ତା ନଦୀର ମଝିରେ ଥିବା ମନ୍ଦିର ଆମର ଲେଙ୍କ୍ରା ବ୍ଲକରେ ଅଛେ, ଯେନ୍ଟା କାଙ୍କମାଲ ଗାଁରେ ଅଛେ, ତେଲେନ ନଦୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣଙ୍କର ପ୍ୟାର ବାଲା ସମୟ ଦେଇକରି ଆମର ଭିଡ଼ିଓକେ ଦେଖିଛନ୍। ଆଉ ଆପଣମାନକେ ଅନୁରୋଧ ସବୁବେଳେ ରହୁଛେ, ଟିକେ ଲାଇକ୍ କରବେ, ଆମର ଚ୍ୟାନେଲ୍ ଯଦି କିଏ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ସେୟାର, କମେଣ୍ଟ। ଧନ୍ୟବାଦ।